ଜୟ ଜଗନ୍ନାଥ ସାଙ୍ଗମାନେ। ମମି ଏତିକି ସାରା ଜିନିଷ ନେଇକି ଆସିଛନ୍ତି। ଚାଲନ୍ତୁ ଆକୁ ଖୋଲିବା, ଦେଖିବା ମମି କ'ଣ କ'ଣ ସବୁ ଧରିକି ଆସିଛନ୍ତି। ଏସବୁ ହେଲା ପରିବା ପତ୍ର। ପରିବା ପତ୍ର ସବୁ ନେଇକି ଆସିଛନ୍ତି। ଆଉ କ'ଣ କହିଛି? ପ୍ଲେଟ୍। ଏହେ, କତାରେ ନଡ଼ିଆ କତା।
ଆଉ ଆଣିପାରିଲିନି, ରଖିଦେଇ ପଳେଇ।
ଏତିକି କତା ବାପା କହିଥାନ୍ତୁ, ଛଡେଇକି ଦେଇଥାନ୍ତୁ। ମୁଁ ଆକୁ ଛଡେଇବି କେମିତି?
ଏତେ କଥା ଥୋଇ ଦେଇ ପଳେଇ ଆଇଲି, ଆଣିପାରିଲିନି।
ନଡ଼ିଆ କତା ଆଣିଛନ୍ତି, ମୁଁ ଝୁଣା ଦେବି ବୋଲି ନଡ଼ିଆ କତା। ଥାଳି ଗୋଟେ ନେଇକି ଆସିଛନ୍ତି। ମମି କହିଥିଲି ଥାଳି ଆଣିବା ଆସିଲା ବେଳେ, ଥାଳି ଗୋଟେ ନେଇକି ଆସିଛନ୍ତି। ଏ ହେଲା କାକୁଡ଼ି। କାକୁଡ଼ି, ଏ ହେଲା ଗାଜର। ସବୁ ପରିବା ପତ୍ର ଆସିଯାଇଛି। କଲରା ପୁରା ବଢିଆ କଲର। ମମି କୋଉଠୁ ଆଣିଛ କେଜାଣି?
କଲରା ତମକୁ ଭଲ ଲାଗେ?
ମତେ କଲରା।
ମତେ କଲରା ସବୁଠୁ ଫେଭରାଇଟ୍।
ଭଲ ଲାଗେନି କଲରା?
କଲରା ମୋ ଫେଭରାଇଟ୍ ନା।
କାଲି କଲରା ଆଳୁ ଭାଜିବା ଆଁ?
ଜମା ଖାଇଲିନି, କହୁଛି ସିନା ଖାଇବିନି।
ଆଉ କହୁଛି।
ବେଶୀ ଭଲ ଲାଗେ ଚିପ୍ସଟା ନା।
ହଁ। ଏଠି କଣ ନାଲ ଏଡ଼ିକି ଏଡ଼ିକି କଦଳୀ କଣ?
ଆଉ କଦଳୀ ଥିବ ତିନିଟା କଦଳୀ।
ଏଟା କଣ ଦେଶୀ କଦଳୀ ନା କିଣା କଦଳୀ?
କିଣା କଦଳୀ।
ଆଁ?
ସବୁ କିଣା।
ପୋଟଳ, ଏଇଟା ଟମାଟୋ। ଏଟା କଣ ଦେଶୀ ଟମାଟୋ ବୋଧେ ନା? ଟମାଟୋ, ଧନିଆ ପତ୍ର। ଆଉ ପଚିନି, ଆଉ ଟିକେ ପରେ ଖୋଲିଥିଲେ ପଚି ଯାଇଥାନ୍ତା। ଧନିଆ ପତ୍ର। ଇଏ କଣ ଦେଖିବା।
କୋବି।
ଏ କଦଳୀ ଗୁରା ସବୁ କଣ ନା ଏମିତିଆ କାଳିଆ କଦଳୀ? ଏଇ କଦଳୀ ଗୁରା ଭଲ, ଛୋଟିଆ ଛୋଟିଆ କଦଳୀ। କଦଳୀ। ଏ ପୁଣି ୟା ଦେହରେ କଣ ଗାଜର ପଶିଛି ନା ତ?
ସେ ପୁରା ମିକ୍ସ କରିକି ନେଇଛନ୍ତି ଆଉ।
ଓହୋ, ଆଉ ବିଟରୁଟ। କୁଟୁର ଫେଭରେଟ ହେଲା ବିଟରୁଟ।
ବିଟା ଭଲ ଲାଗେ?
ହଁ, ତାର ବିଟରୁଟ ପରଠା, ସେ ବିଟରୁଟ ପରଟା ତାକୁ ପସନ୍ଦ। ପପେୟା, ବନ୍ଧାକୋବି, କ୍ୟାବେଜ, ବନ୍ଧାକୋବି। ତାପରେ ଆ ଭିତରେ କଣ ପଡ଼ିଛି ଦେଖିବା। ଆ ଭିତରେ ବୋଧେ କୁଟୁର ଫେଭରେଟ ପଶିଥିବ ମତେ ଲାଗୁଛି। ଏ କୁଟୁର ଫଳମୂଳ ବୋଧେ ନା? କୋଉଟା ଲୋ, ଛତିଆରୁ? ହୁଁ? କୁଟୁର ସେଉ ଆଉ ଡାଳିମ୍ବ। ସେଉ ଆଉ ଡାଳିମ୍ବ ଆସିଗଲା। ମମି ଆସିବେ ମାନେ ଆଗେ ପଲିଥିନଟା ମେଞ୍ଚେ ପଶିଥିବ। ପଲିଥିନ। ଏତିକି ପୁଣି ପରିବା ଆ ଭିତରେ ପଡ଼ିଛି, ଦେଖିବା ଆ ଭିତରେ ପୁଣି କ'ଣ ପଶିଛି। ମମି ଆସିବେ ମାନେ ପୁରା ଭେଜିଟେବୁଲ ମାର୍କେଟଟା ସାଙ୍ଗରେ ଧରିକି ଆସିଥିବେ।
ବାଇଗଣ।
ଏଠି ମୋ ରୁମଟା ଖୋଲା ଆଗେ ଖୋଲି ପାରୁନି, ଛିଡ଼େଇ ଦେଲି। କିଏ ଡବଲ ଗଣ୍ଠି କିଏ ଖୋଲିବ? ଖୋଲି ପାରୁନି।
ବାଇଗଣ, ଭେଣ୍ଡି।
ଏତେ ପପେୟା କୋଉଠୁ ଏତେ କିଣିକି ଆଣିଲ?
କାଙ୍କଡ଼।
ପପେୟା ବାରି ଘରେ ନାହିଁ ଆଉ ନା? ଭଲ କରୁଛୁ, ପପେୟା ମୋର ନଥିଲା, ସରିଯାଇଥିଲା ପପେୟା। ଏତିକି ସାରା ପପେୟା, ଜାଦା ପପେୟା ମମି ଆଣିଦେଇଛନ୍ତି। କାଙ୍କଡ଼। ଏତେ ସାରା ପରିବା ଆଣିଛ, କହୁଛ ଏତିକି ମୁଁ ଆଣିଛି ଅଳ୍ପ। ଇଏ ତ ମୁଁ ଖାଇବି ମାସେ।
ମାସେ?
ମାସେ ଖାଇବି। କାଙ୍କଡ଼ ବଢିଆ।
ମାସେ ରହିବ ଫ୍ରିଜରେ?
ହଁ, ଆଉ କମ ପରିବା ହେଲାଣି। ବାଇଗଣ, ଭେଣ୍ଡି।
ତାହେଲେ ତ କଖାରୁ ଅଛି, ଆଳୁ ଅଛି।
ହଁ, ମୁଁ ଦେଖୁଛି। ଏତିକି ହେଲା କଞ୍ଚା ଲଙ୍କା। ଏତିକି ସବୁ ଏ ବ୍ୟାଗରୁ ବାହାରିଲା। ଏତିକି ସବୁ ପରିବା ପତ୍ର। ଏଇଟା ହେଲା ମମି ଆଣିଛନ୍ତି ଘିଅ, ଦେଶୀ ଘିଅ କୁଟୁଲୁ ପାଇଁ। ସବୁବେଳେ ମମି ତ ଆରଥରକ ଯୋଉ ପଠେଇଥିଲେ, ଗଲାଣି 5 ମାସେ। ଏଇଟା ପୁଣି ଆସିଗଲା ଲିଟରେ ଦେଶୀ ଘିଅ। ଆଉ ଦେଖିବା କ'ଣ ଗୋପାଳ ଜରି ଫଳିଆ କ'ଣ। ଏଇଟା କ'ଣ? କୋଳଥ ଡାଲି ବୋଧେ କିଣିକି ଆଣିଲ କି?
ନାଇଁ।
କିଲେ। ଏଇଟା ହେଲା କୋଳଥ ଡାଲି, ମୁଗ ଡାଲି।
ହରଡ଼ ଡାଲି, ଏସବୁ ଡାଲି ଜାତୀୟ ଦ୍ରବ୍ୟ।
ପଲସେସ୍।
ଏଇଟା ହେଲା ବିରି ଡାଲି।
ପଲସେସ୍ ଗୁରା ମେଞ୍ଚେ।
ପଲସେସ୍, ହରଡ଼, କୋଳଥ, ମୁଗ ଆଉ ବିରି। ବୁଟ ଡାଲି କୁଆଡ଼େ? ବୁଟ ଡାଲିଟା ଖାଲି ରହିଗଲା। ଇଏ କୁଟଲୁର ଫେଭରେଟ।
ଲେମନ।
ଆସିଗଲା ଲେମ୍ବୁ। ଏତିକି ସାରା ଲେମ୍ବୁ ଅଛି। ଏ ବାରି ଲେମ୍ବୁ ନା, ବାସୁଛି ଭାରି।
ହଁ, ବାସି ହବା।
ଅଲଗା ପ୍ରକାର। ହଉ ହଉ, ଦେଖିବା ଦେଖିବା। ଆଇ ସବୁ ଆଣିଛନ୍ତି, ତମ ଫେଭରେଟ ବା। ଏ ବଢିଆ ଲେମ୍ବୁ। ଆଉ କଣ ଆସିଗଲା? ନଡ଼ିଆ।
ନଡ଼ିଆ, ନଡ଼ିଆଟାକୁ ନଡ଼ିଆଟାକୁ ଛଡ଼େଇ ଦେଇଛ।
ବାରି ନଡ଼ିଆ। ଆଜି ଗୋଟେ କୋଉ ନଡ଼ିଆ ପିଟିକି ଖାଇବା।
ନଡ଼ିଆଟାକୁ ଛଡ଼େଇ ଦେଇଛ, କଥାଟା ରଖି।
ମାନବ ଯୋଉ ହସି ହସି ତୁ ଗଳିବୁ। କହିଲା, ନଡ଼ିଆଟାକୁ ଛଡ଼େଇ ଦେଲେ, କତାଟାକୁ ରଖିଦେଲେ।
କତା, ଏତିକି କତା ମୁଁ ଥୋଇ ଦେଇକି ପଳେଇ।
କିଏ ଛଡ଼େଇଲେ ନଡ଼ିଆ?
ବାପା।
ଅଜା।
ବାପା ଏକୁଟିଆ ଛଡ଼େଇଲେ?
ଆଉ ଅଜା।
ମୁଁ କାହାକୁ ପଇସା ଦେଇକି ଛଡ଼େଇ ଦେଇଥାନ୍ତି, ନେଇ ଆସିଥାନ୍ତି। କାଇଁ ବାପାଙ୍କୁ ଏତେ କଷ୍ଟ ଦେଲୁ? ହେଲେ ଆମ୍ବୁଲ କୋଉଠୁ ଆଣିଲୁ ମମି ଆମ୍ବୁଲ? Thank you mummy ଆଣିଛନ୍ତି ଆମ୍ବୁଲ। ଆମ୍ବୁଲ ହେଲା ଡ୍ରାଏଡ୍ ମ୍ୟାଙ୍ଗୋ। ମ୍ୟାଙ୍ଗୋକୁ ଶୁଖେଇ ଶୁଖେଇ ଡ୍ରାଏଡ୍ ମ୍ୟାଙ୍ଗୋ। ହେଲା କଖାରୁ। କଖାରୁ ବାଲା କଖାରୁ ଆସିଯାଇଛି। ମତେ ଟିକେ ଗ୍ରୀନ୍ କଖାରୁ ଭଲ ଲାଗେ, ସେଇଥିପାଇଁ ମମି ସବୁବେଳେ କଖାରୁ ନେଇକି ଆସନ୍ତି। ଏ ନଡ଼ିଆ, କେତେ ନଡ଼ିଆ ଆଣିଛି କି?
ଅଜା ସବୁ ଛଡ଼େଇଛନ୍ତି ଆଉ।
ଜାଦା ନଡ଼ିଆ କଣ, ସାତଟା ନଡ଼ିଆ। ଏସବୁ ଆଳୁ।
ଆଳୁ।
ଏଟା ସବୁ ହେଲା ଆଳୁ, ଆଳୁ ବାଲା। ଆ ଭିତରେ କଣ କହିଛି ଦେଖିବା। ଏଟା ସବୁ ହେଲା ଆଳୁ।
ଆଳୁ।
ଆଁ?
ଏଇ ଯୋଉ ଇଏ ଥିବ, କଣ କହିଲୁ, ତାର ରୂପା ଇଏ ଥିବ ଗୋଟା ପାଉଁଜି, ରୂପା ପାଉଁଜି।
କାର?
ତା ବଦଳିକି ଆଣିବା।
ଏଇଟା ଗୋଟେ କଣ କି ପୁସ୍ତକ, ଗୋଟେ କ୍ୟାଲେଣ୍ଡର ନା କଣ ଏଇଟା?
ମୋରି କ୍ୟାଲେଣ୍ଡରଟା।
ଆଇର କ୍ୟାଲେଣ୍ଡର ଏଇଟା। ଏଇଟା କଣଟା?
ଆମ୍ବୁଲ ଖଣ୍ଡେ, ଆମ୍ବୁଲ।
ଆମ୍ବୁଲ। ଆମ୍ବୁଲ କଣ ପାଇଁ ଆଣିଛ? ଚାଟିବ ବୋଲି?
I.
ଓହୋ, ଏଇଟା ତା ବ୍ଲାଉଜଟା ବୋଧେ ନା? ତା ମାପରେ ତିଆରି ହବ। ଏଇଟା କଣ ଗାମୁଛା ଗୋଟେ ଆଣିଛ?
ଫୁଲର।
ପୁଟୁଲର ଗାମୁଛା ଗୋଟେ।
ସମ୍ବଲପୁରୀ ଗାମୁଛା।
ଆଉ ଏଇଟା ସବୁ ବ୍ଲାଉଜ ସବୁ କାର?
ଆଉ ଖୋଲି ଖାଲି ଦବୁ ଟିକେ।
ଆଁ, ଟାଇଟ୍ ହଉଛି। ହଉ, ଏଟା ସବୁ ମମିର ବ୍ଲାଉଜ ଖୋଲା ହବ। ଗାମୁଛା ଗୋଟେ ଆଣିଛନ୍ତି। ଆଉ ଏଇଟା ହେଲା ବ୍ଲାଉଜ ପିସ୍ କାଇଁ?
ଅଛି ସେ ଟ୍ରଲି।
ଟ୍ରଲି ଭିତରେ, ଓହୋ।
କେତେ କଥା ଅଛି ନା ଆଉ।
ଏଇଟା ଭାଉଜର ବ୍ଲାଉଜ ଦେଇଛି, ତା ମାପରେ ତାର ହବ ଇଏ ବ୍ଲାଉଜ ହବ। ଏଇଟା ତା ମାପଟା। ଆଣ, ଟ୍ରଲିଟା ନେଇକି ଆସ।
ମୁଁ ତ କ୍ୟାମେରାମ୍ୟାନ୍, ମୁଁ ଯାଇପାରିବିନି।
ହଁ, ଏଇଟା ଗୋଟେ ଆଣିଦେଇଛନ୍ତି ମଶାରୀ ମମି। ବଡ଼ ମଶାରୀଟା ତ। ଏ ମଶାରୀଟା ଗୋଟେ ଆଣିଦେଇଛନ୍ତି। ଆମ ମଶାରୀ ହେଇଗଲାଣି ପୁରା। ବାହାଘର ଯେତେ ବର୍ଷ, ଆମ ମଶାରୀ ସେତେ ବର୍ଷ। ତାପରେ ଏବେ ସେ ମଶାରୀଟା ବି କିଛି ହେଇନି, ଟିକେ ଛୋଟ ହଉଛି ବେଡକୁ। ଏଇଟା ମମି ଗୋଟେ ଆଣିଦେଇଛନ୍ତି ବଡ଼ ମଶାରୀଟେ।
ପାଞ୍ଚଟା ମଶାରୀ ହେଲାଣି ଆଉ।
ଆଁ?
ପାଞ୍ଚଟା ମଶାରୀ।
ନାଇଁ, ବାହାଘର ପଟେ ଗୋଟିଏ ମଶାରୀ ଚାଲିଥିଲା। ଆଜି ସଫା କରି ଶୁଖେଇନି, ସେଟା ଶୁଖେଇଛି। ମୁଁ କହିଲି ଇଏ ତ ନୂଆ ମଶାରୀ ଆଣିବା, ସେଟା କାହିଁକି ମାନେ ଅଧୁଆ ରଖିବି, ତାକୁ ଧୋଇକି ଶୁଖେଇଦେବି, ଆଉ ପରେ ୟୁଜ୍ ହବ ନା। କିଛି ହେଇନି।
ଭାଙ୍ଗିକି ରଖିଦବୁ।
କିଛି ହେଇନି ତ, ଯଦି ଦରକାର ନେଇଯିବୁ ନହେଲେ।
ନା, ତୁ ଭାଙ୍ଗିକି ରଖିଦବୁ ତାକୁ।
ହଁ। ଏଇଟା ଗୋଟେ ବଡ଼ ମଶାରୀଟେ ମମି ଆଣିଛନ୍ତି।
ତୋ ପୁଅର ଦରକାର।
ଏବେ ସବୁ ଯାଉଛି ସଜାସଜି କରିବି। ଏତିକି ସାରା ପନିପରିବା ମମି ନେଇକି ଆସିଛନ୍ତି: ଆଳୁ, କଲରା, ପପେୟା, ଟମାଟୋ, ପୋଟଳ, ବିଟରୁଟ, ଗାଜର, କାକୁଡ଼ି, କଦଳୀ, ଧନିଆ ପତ୍ର, କଞ୍ଚା ଲଙ୍କା, ଆମ ବାରି ଲେମ୍ବୁ କେତେ ସୁନ୍ଦର ବାସୁଛି, ଆହା। ଆଉ ଡାଳିମ୍ବ, ସେଉ କୁଟୁଲୁ ପାଇଁ, ଯେତେ ପ୍ରକାର ଡାଲି, ଆଉ ଆମ୍ବୁଲ ଟିକେ ନେଇକି ଆସିଛନ୍ତି, ପ୍ଲେଟ୍ ଗୋଟେ, ଘିଅ, ନଡ଼ିଆ ଏତିକି, ଆଉ ଭେଣ୍ଡି, କଖାରୁ, ଏତିକି ସାରା ଯାଉଛି। ଫ୍ରିଜ୍ ଏବେ ଫୁଲ୍ ହେଇଯିବ, ଫ୍ରିଜ୍ରେ ଆଉ ଜାଗା ରହିବନି। ଫ୍ରିଜ୍ ଏବେ ଫୁଲ୍ ହେଇଯିବ। ତାପରେ କ'ଣ ଲୁଗାପଟା ଆଣିଛନ୍ତି ସେ ଦେଖିବା। ସେ ଟ୍ରଲିରେ ପଶିଛି ଲୁଗାପଟା। ଖାଲି ମଶାରୀଟା ଏଇ ବ୍ୟାଗରେ ଥିଲା ବୋଲି ବାହାରିଗଲା। ଟ୍ରଲିରେ ଦେଖିବା କ'ଣ କ'ଣ ଆସିଛି। ଏରା ଯାଉଛି ମୁଁ ସଜାଡ଼ିବି।
ହାତ ଧୋ।
ମମି ଯେତେବେଳେ ବି ଆସନ୍ତି, ସବୁବେଳେ ଏମିତି ମେଞ୍ଚା ମେଞ୍ଚା ଧରିକି ଆସନ୍ତି। ଗୋଟିଏ ବୋଲି ଝିଅ ତ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ।